ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ୍ କମ୍ପାନୀର ଗ୍ରାମସଭାକୁ ସ୍ଥାନୀୟ ଲୋକଙ୍କ ପ୍ରବଳ ବିରୋଧ ପରେ ସ୍ଥଗିତ ରହିଲା ଗ୍ରାମସଭା। କମ୍ପାନୀର ନୂତନ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲରେ ରୂପେ ବ୍ୟବହାର ନିମନ୍ତେ ଆଜି ଦ୍ୱିତୀୟ ଥର ପାଇଁ ଭଦ୍ରାସାହି ପଞ୍ଚାୟତ ଟଣ୍ଟୋ ଗ୍ରାମରେ ଗ୍ରାମସଭା ଆୟୋଜନ କରାଯାଇଥିଲା। ତେବେ ଏହି ଗ୍ରାମସଭାକୁ ସ୍ଥାନୀୟ ଲୋକେ ଘୋର ବିରୋଧ କରିବା ସହ ଏହା ଘଟଣା ପରେ ସକାଳ 10ଟାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ବନ ଅଧିକାରୀ, ବ୍ଲକ ଅଧିକାରୀ ଓ ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ଗ୍ରାମସଭାରେ ମାତ୍ର 72 ଜଣ ବିରୋଧ କରିଥିଲେ। ଗ୍ରାମବାସୀ ନିଜର ମତ ଉପସ୍ଥାପନ କରିଥିଲେ, ତାହା ପୁଣି ସମ୍ପୂର୍ଣ୍ଣ ବିରୋଧରେ। ବାରମ୍ବାର କମ୍ପାନୀର ଅନୁରୋଧ ପରେ ବି କମ୍ପାନୀର ସପକ୍ଷରେ କହିନଥିଲେ। ନର୍ଭେରାମ କମ୍ପାନୀ ଦୀର୍ଘ ବର୍ଷ ଧରି ଖଣି କାର୍ଯ୍ୟ ଚଲାଇ ଆସୁଥିବା ବେଳେ ନିଯୁକ୍ତିଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ଅଣଦେଖା କରି ଆସୁଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଭଦ୍ରାସାହି ପଞ୍ଚାୟତର ବିଏଲ୍ଡବ୍ଲ୍ୟୁ ପରେଶ କୁମାର ମହାରଣାଙ୍କ ପ୍ରତିକ୍ରିୟା ଅନୁଯାୟୀ ଗ୍ରାମସଭା କମ୍ପାନୀର ବିପକ୍ଷରେ ଯାଇଛି। ଯୋଡ଼ାରୁ ଶ୍ୟାମସୁନ୍ଦର ଓରାମଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।